ଦର୍ଶକ ବନ୍ଧୁ, ଖରା ଆରମ୍ଭ ହୋଇଗଲାଣି ଆଉ ଏ ଖରା ଆରମ୍ଭରୁ ଜଳ ଯନ୍ତ୍ରଣା ଦେଖାଦେଲାଣି। ଲୋକଙ୍କ ଶୋଷ ମେଣ୍ଟାଉଛି ଝରଣା ପାଣି। ଝରଣା ପାଣିକୁ ଛାଣି ଲୋକେ ପିଉଛନ୍ତି, ପାନୀୟ ଜଳ ଭାବରେ ବ୍ୟବହାର କରୁଛନ୍ତି, ଶୋଷ ମେଣ୍ଟାଉଛନ୍ତି। ଏ ଚିତ୍ର ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକ ବଳରାମପୁର ବଳରାମ ପଞ୍ଚାୟତର ଉପାନ୍ତ ଗାଁ ଗୁଡୁରୁଗୁମା ଗ୍ରାମରେ ବାସ କରନ୍ତି 20ରୁ ଉର୍ଦ୍ଧ୍ୱ ପରିବାର। ପାହାଡ଼ ପର୍ବତ ଘେରା ଏହି ଉପାନ୍ତ ଗ୍ରାମର ଖରାଦିନ ଆସିଲେ ସୃଷ୍ଟି ହୁଏ ପାନୀୟ ଜଳ ସମସ୍ୟା। ଗାଁର ପାନୀୟ ଜଳ ସମସ୍ୟା ନେଇ ବର୍ଷ ବର୍ଷ ଧରି ଲୋକେ ଗୁହାରି କରିବା ପରେ ମିଳିନି କୌଣସି ସୁବିଧା। ଫଳରେ ଗାଁର ଲୋକେ ଗାଁଠାରୁ ମାଇଲ ବାଟ ଦୂରରେ ଥିବା ଏକ ଗାଡ଼ିଆ ଝରଣାର ଅପରିଷ୍କାର ପାଣିକୁ ଛାଣି ପିଇବା ପାଇଁ ବ୍ୟବହାର କରନ୍ତି। ଖରା ବଢ଼ିଲେ ସେହି ଗାଡ଼ିଆର ଝରଣା ପାଣି ବି ଶୁଖିଯାଏ। ପାଣି ଶୁଖିଗଲେ ସେହି ଝରଣାକୁ ଖୋଳି ପାଣି ସଂଗ୍ରହ କରନ୍ତି ପିଇବା ପାଇଁ। ଏମିତିକି ପାଣି ନଥିବା ଯୋଗୁଁ ବେଳେବେଳେ ନ ଗାଧୋଇ ସେମିତି ରହିଯାଉଛନ୍ତି ଜଙ୍ଗଲ ପାହାଡ଼ ପାଦଦେଶରେ ରହି ଆସୁଥିବା ଏହି ଆଦିବାସୀ ଗାଁର ଲୋକମାନେ। ଗାଁର ଏହି ସମସ୍ୟା ବିଷୟରେ ବହୁବାର ପ୍ରଶାସନିକ ଅଧିକାରୀଙ୍କୁ କହିଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ନିର୍ବାଚନ ଆସିଲେ ସମସ୍ତେ ଦିଅନ୍ତି ପ୍ରତିଶ୍ରୁତି, କିନ୍ତୁ ନିର୍ବାଚନ ସରିଗଲେ ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଉଛନ୍ତି ନିର୍ବାଚିତ ପ୍ରତିନିଧିମାନେ। ଲୋକଙ୍କ କଥା ଆଉ ଶୁଣୁନାହାନ୍ତି। ପାନୀୟ ଜଳ ସମସ୍ୟା, ଏ ସମସ୍ୟା ଦୀର୍ଘ ଦିନର ସମସ୍ୟା। ଝରଣା ପାଣିକୁ ଛାଣି ଲୋକମାନେ ପିଇବା ପାଇଁ ବ୍ୟବହାର କରୁଛନ୍ତି, କିନ୍ତୁ ପାଣି ସମସ୍ୟା ଦୂର ହେଉନାହିଁ, କୌଣସି ସମାଧାନ ହେଉନାହିଁ। ଆଉ ଆଗକୁ ଖରା ବଢ଼ିବ, ଖରା ବଢ଼ିଲେ ଏ ପାଣି ସମସ୍ୟା ଆହୁରି ଉତ୍କଟ ହେବ, କାହିଁକିନା ଏଇ ଯେଉଁ ଝରଣା ପାଣି ଇଏ ଖରା ବଢ଼ିବା ପରେ ପାଣି ଶୁଖିଯିବ, ଯାହାଫଳରେ କି ଲୋକମାନେ ସେଇଠାରେ ହିଁ ଗାତ ଖୋଳି ସେଠାରୁ ପାଣି ସଂଗ୍ରହ କରନ୍ତି ଏବଂ ସେଇ ପାଣିକୁ ପିଇଥାନ୍ତି। ପ୍ରତିକ୍ରିୟା ରହିଛି, ଶୁଣିବା।
ପାଣି ହେଲେ ନାଇଁ, ଝରଣା ପାଣି ନେଇକି ପିଉଛୁ, ଗାଧାଉଛୁ, ଏତେ ଗାତିରେ ସଡ଼ିକି ଯାଉଛୁ ଆଜ୍ଞା। ଦେହ ଖରାପ ହେବ ଏକା। ଆଉ କୋଉ ପାଣି ମିଳିବୁ ଯେ କୋଉ ପାଣି ପିଇବୁ? ଏ ପାଣି ଏକା ପିଇବୁ, ଏ ପାଣି ଏକା ଗାଧାଇବୁ, ସଫାସୁତୁରା କରିବୁ। ନାଇଁ ଆଜ୍ଞା, କୁଆଡ଼େ ପାଣି ନାହିଁ। କୂଅ ଖୋଳିଲୁ ସିନା, କୂଅରେ ପାଣି ଶୁଖି ଯାଉଛି।
ତ ଏଇଟା ତ ଅସୁବିଧା। ଝରଣା ପାଣିରେ ଖାଇ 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 ଗୋରୁ ଗାଈ କୁକୁଡ଼ା ସବୁ ଯାକ ଖାଇବା ପାଣି ଆମେ ନେଉছি। ରାତି ହେଲେ ଆଉଛି, ଜଣେ ହେଲେ ଇଏ ଅନ୍ଧାର ଅନ୍ଧାର ହେଇକିରି ହେଲେ ନେଉଛି। ଗାଁରେ ଏତେ ଇଏ କଷ୍ଟ ରହୁଛି। ଏମିତି ଏକା ପିଇବୁ ଆଉ ପାଣି ହେଲେ ସିନା ଆମେ ଆଉ କୁଆଡ଼େ ଟାଣିବୁ? ସେ ତ କୂଅର ତ ଶୁଖିଗଲା, ଆଉ ଖାଉନା। ଏଇଟା ଏକା ନେଇକିରି ଆମେ ଖାଇବୁ, ସଫା ସୁତୁରା ହେଲେ କରିକିରି ହେଲେ ଖାଇବୁ। ଆଉ ଥରେ ଇଏ ପତ୍ର ଯାକ ଜଳୁଛି। ଅସୁବିଧା ତ ସବୁ ଅସୁବିଧା ହଉଛି ଏକା। ଆମର କିଛି ମିଳୁନାହିଁ ହେଲେ ଇଆଡ଼େ ଆମର।
ସେ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଆମକୁ ଯେତେ ଥର ଆଉ ପାଣି ପାଇଁ ବ୍ୟବସ୍ଥା କରିଦେବୁ ବୋଲି କହୁଛନ୍ତି ସିନା, ଆଉ କୂଅର ପାଣି ଆଉ ଆମେ ଫିଟିଂ କରିକି ଆଉ କାଦ କାଢ଼ିକି ମଧ୍ୟ ପିଉଥିଲୁ ଆଜ୍ଞା। କୂଅର ପାଣି ଆଉ ପିଇ ଆଉ ଶୁଖିଗଲା। ଶୁଖିଯିବାର ଆଜ୍ଞା ଏ ନାଳକୁ ଆସିକି ଆମେ ଅଳିଆ ଜଳିଆ ପାଣିକୁ ଛାଣିକି ପିଉଛୁ ଆଜ୍ଞା। ଆସିବା ପାଇଁ ଆଜ୍ଞା ଅଧଘଣ୍ଟା ଲାଗୁଛି ଆଜ୍ଞା, ଯିବା ପାଇଁ ଅଧଘଣ୍ଟା ଲାଗୁଛି ଆଜ୍ଞା। ଘଣ୍ଟାଟି ରାସ୍ତା, ପାଣି ଆଉ ନ ଆଇଲେ ଆମେ ବଞ୍ଚି ପାରିବୁନି ଆଜ୍ଞା ପାଣି ପାଇଁ।
ଦିନ ପାଣି ଶୁଖି ଯାଉଛି। କୂଅରେ ପାଣି ପିଉଥିଲୁ, ଏବେ ପାଣି ଶୁଖିବାରୁ ଏବେ ନାଳରେ ଆସୁଅଛୁ। ଆଉ ଏମିତି କାଦୁଅ ମାଟି ଇଏ କରିକି ଆମେମାନେ ସେଟା ଏକା ପିଉଛୁ, ସେଟା ଏକା ଗାଧଉଛୁ ଆଜ୍ଞା। ଜଣେଇଥିଲୁ, ଆଉ ଆମର ୱାର୍ଡ ଗୋଟେ ଅଛନ୍ତି, ୱାର୍ଡ ମଧ୍ୟ ଆଉ କହୁଛି ବୋଲିକି କହୁଛନ୍ତି ଆଜ୍ଞା। ୱାର୍ଡ ମଧ୍ୟ ଆଉ କିଛି ଖବର ଦେଉନାହିଁ। ଆଉ ସରପଞ୍ଚ ଆମର ଆଉ ଆସିକି କହି ଆଇଲେ ସିନା, ଆଉ ତାଙ୍କେ ମଧ୍ୟ ଇଆଡ଼େ ଆଉ କ୍ଲିୟର କରିଦେବୁ, କାମ ଇଏ କରିଦେବୁ ବୋଲିକି ଖାଲି କହୁଛନ୍ତି ସିନା, ଆଉ କିଏ କରିପାରୁନାହାନ୍ତି ଆଜ୍ଞା। ଆଜ୍ଞା, ଦେହ ଖରାପ ହେଲେ ମଧ୍ୟ ଆଉ କିସ୍ କରେ ଆଜ୍ଞା? ପେଟରେ ଆମମାନଙ୍କୁ ପାଣି ଯେମିତି ହେଲେ ଦରକାର ଏକା। ଆଉ ପେଟ ପୋଷିବା ପାଇଁ ଆଉ ବାଧ୍ୟ କରିବା, ପିଇବାର ବାଧ୍ୟ ହଉଛୁ ଏକା ଆଜ୍ଞା। ଏମିତି ଏକା ଟିକେ ଖୋଳୁଛୁ, ଭିତରେ ଟିକେ ଶୁଖିଲେ ଆହୁରି ଟିକେ ଖୋଳୁଛୁ ଆଜ୍ଞା। ସେ କାଦ ମାଟି ପାଣି ଟିକେ ପିଙ୍ଗିକି ଆଉ ସେଟା ଏକା ଆଉ ପାଣି ପିଉଛୁ ଆଜ୍ଞା।
ଏବେ ଆମର ଭଞ୍ଜନଗର ସବ୍ ଡିଭିଜନ ପ୍ରାୟ ସବୁ ବ୍ଲକ ମେଗା ପ୍ରକଳ୍ପରେ ଯୋଡ଼ି ହେବା ପାଇଁ ଯାଉଛି, କିନ୍ତୁ ତାର ସମୟ ସୀମା ତ ଆମେ ଚେଷ୍ଟା କରୁଛୁ ଡିସେମ୍ବର ବା ଆର ବର୍ଷ ମାର୍ଚ୍ଚ ସୁଦ୍ଧା ତାକୁ କମ୍ପ୍ଲିଟ୍ କରିବା ପାଇଁ। ଏ ବର୍ଷ ଯେଉଁ ଖରା ଆରମ୍ଭ ହେଇଛି, ତା ପାଇଁ ଆମେ ତ୍ରିସ୍ତରୀୟ ଷ୍ଟ୍ରାଟେଜି ଗୋଟେ ତିଆରି କରୁଛୁ, ଯେଉଁଥିରେ ଯେଉଁଠି ବି ଆଡ଼ିସନାଲ୍ ଟ୍ୟୁବୱେଲ୍ ରିକ୍ୱାରମେଣ୍ଟ ଥିବ, ସେଇଟା ଆସେସମେଣ୍ଟ ହେଇକରି ନୂଆ ଟ୍ୟୁବୱେଲ୍ ମଧ୍ୟ ଖୋଲା ହେବ। ଏବଂ ଟ୍ୟୁବୱେଲ୍ ଖୋଲିବା ସାଙ୍ଗେ ସାଙ୍ଗେ ଆମକୁ ଏଇଟା ବି ଚିନ୍ତା କରିବାର ଅଛି, ଯେହେତୁ ବୋତଲ ପାଣିଟାକୁ ଆମେ ବ୍ୟବହାର କରୁଛେ, ସେଇଟାକୁ କେମିତି ଆମେ ସଷ୍ଟେନେବଲ୍ ୱେରେ ୟୁଜ୍ କରିବା ଏବଂ ଲଙ୍ଗ୍ ଟର୍ମରେ ତାକୁ କେମିତି ରିଜୁଭିନେଟ୍ କରିବା। ତା ପାଇଁ ମଧ୍ୟ ଯେଉଁଠି ବି ଡିଫଙ୍କ୍ଟ ଟ୍ୟୁବୱେଲ୍ ଥିବ, ଡିଫଙ୍କ୍ଟ ବୋରୱେଲ୍ ଗୁଡ଼ାକ ଥିବ, ସେଇଟାକୁ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର ହିସାବରେ ଆମେ କନଭର୍ଟ କରିବା ପାଇଁ RWSS ଏବଂ ବ୍ଲକ ପ୍ରଶାସନ ତରଫରୁ ନିଷ୍ପତ୍ତି ନେଉଛୁ।
ପିଇବା ପାଣିର ସମସ୍ୟା ଏମାନଙ୍କ ପାଇଁ ବର୍ଷ ବର୍ଷ ଧରି ସମସ୍ୟା ଲାଗି ରହିଥିଲେ ମଧ୍ୟ ଏମାନେ ଅଭିଯୋଗ କରୁଛନ୍ତି ଏବଂ ନିର୍ବାଚନ ସମୟରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଯାଇ କହୁଛନ୍ତି ଯେ ସମସ୍ୟା ସମାଧାନ କର, କିନ୍ତୁ ନିର୍ବାଚନ ସରିଗଲା ପରେ ନିର୍ବାଚିତ ପ୍ରତିନିଧିମାନେ ଭୁଲି ଯାଉଛନ୍ତି ଏମାନଙ୍କର ଦୁଃଖ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ତାଙ୍କର ଗୋଟିଏ କଥା କହୁଛନ୍ତି, ସରକାର ଆମ ଦୁଃଖ ଶୁଣ, ଆମ ଗୁହାରି ଶୁଣ। ଆଉ ଗୁଡୁରୁଗୁମା ଗାଁରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।
ତେବେ ଏ ପାଣି ସମସ୍ୟା ଦୀର୍ଘ ଦିନର ସମସ୍ୟା, କିନ୍ତୁ ଦୂର ହୋଇପାରୁନାହିଁ। ନିର୍ବାଚନ ସମୟରେ ନେତାମାନେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ତାହା ପରବର୍ତ୍ତୀ ସମୟରେ ପୂରଣ ହୋଇପାରୁନାହିଁ, ଯେଉଁଥିପାଇଁ ଲୋକମାନେ ଅସନ୍ତୋଷ ଜାହିର କରୁଛନ୍ତି।